ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତଦନ୍ତ ପାଇଁ ଚାରିଆଡୁ ଚାପ ପଡୁଛି। ହ୍ୟୁମାନଙ୍କ ଦୁଇ ଜଣ ଷ୍ଟାଫ୍ ଓ କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁ ନେଇଥିଲେ ତାଙ୍କ ମା। ଏମ୍ସ ହସ୍ପିଟାଲରେ ମୃତ୍ୟୁ ପରେ ଗଣମାଧ୍ୟମ ସାମ୍ନାରେ ହ୍ୟୁମାନଙ୍କ ମା ତିନି ଜଣଙ୍କ ନାଁ ନେଇଥିଲେ। ଏହି ତିନି ଜଣଙ୍କ ମଧ୍ୟରେ ଥିଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ମୃତ୍ୟୁ ପରଦିନଠାରୁ ଆଉ ତାଙ୍କର ଦେଖା ମିଳୁନାହିଁ। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ମୁତାବକ, ସ୍ତ୍ରୀ ଛାଡ଼ିଯିବା ପରେ ଅର୍ପିତା ବହୁ ଯୋଗାଯୋଗରେ ଥିଲା। ହେଲେ ଦେହ ଖରାପ ବେଳେ ସେ ଆଭଏଡ୍ କରିଥିଲା। ସେଥିପାଇଁ ମୋ ପୁଅ ବହୁତ ଡିପ୍ରେସନକୁ ପଳାଇ ଯାଇଥିଲା। ଏକାଠି ସେମାନେ ସବୁ କାମ କରନ୍ତି ବୋଲି ସେତେବେଳେ କହିଥିଲେ। ତେବେ ସେହିଦିନଠାରୁ ଅର୍ପିତାଙ୍କର କୌଣସି ଖୋଜ ଖବର ମିଳୁନି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଅର୍ପିତା ଗଣମାଧ୍ୟମ ସାମ୍ନାକୁ ଆସି ନିଜର ମତ ରଖନ୍ତୁ। ହେଲେ ଅର୍ପିତା ଏବେ ଯାଏଁ ସେମିତି କିଛି ବି କରିନାହାନ୍ତି। ପ୍ରକୃତରେ ସେ କେଉଁଠି ଅଛନ୍ତି ସେ କଥା ସ୍ପଷ୍ଟ ଭାବେ ଜଣାପଡ଼ିନଥିଲେ ମଧ୍ୟ ସୂଚନା ଅନୁସାରେ ଅର୍ପିତା ରାଜଧାନୀରେ ରହୁଥିବା ଶୁଣିବାକୁ ମିଳୁଛି। ସେ ଏହି ଘଟଣା ପରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର କିଛି ଦୋଷ ନଥାଇ ମଧ୍ୟ ତାଙ୍କୁ ଫସାଯାଉଛି। ତେଣୁ ଏଭଳି ସ୍ଥିତିରେ ସେ ସାମ୍ନାକୁ ଗଲେ ସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ସେ ଭାବୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ନୀରବ ରହିବା ସବୁଠାରୁ ଭଲ ବୋଲି ସେ ଚିନ୍ତା କରିଛନ୍ତି। କାହାରି ସହ ତାଙ୍କର ଯୋଗାଯୋଗ ନାହିଁ। ଅତି ନିଜର କିଛି ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ କାହା ସହ ସେ ସମ୍ପର୍କରେ ନଥିବା ସୂଚନା ମିଳିଛି। ତେବେ କେବେ ଅର୍ପିତା ସମସ୍ତଙ୍କ ସାମ୍ନାକୁ ଆସିବେ ଆଉ ପ୍ରକୃତ ଘଟଣା କଣ ଥିଲା ସେ କଥା କହିବେ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ କାହିଁକି ହ୍ୟୁମାନ ଡିପ୍ରେସନକୁ ଗଲେ, ଏହା ପଛରେ କଣ ସତ, ଅର୍ପିତା ସାମ୍ନାକୁ ଆସି କହିଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।